ହରିବଂଶ ଦ୍ୱିତୀୟ ଖଣ୍ଡ। ପ୍ରଳମ୍ବାସୁର ବଳରାମଙ୍କୁ ଫୋପାଡ଼ି ଦେବା ଓ ତାଙ୍କର ଗୋଗୋଷ୍ଠରେ ପ୍ରବେଶ। ହରି। ପଚାରନ୍ତି ପରୀକ୍ଷିତ କହ ମୁନିବର, ଏଥୁ ଅନ୍ତେ ବସୁଦେବ କଲେ କି ବିଚାର। ଏମନ୍ତ ଶୁଣି ବୋଇଲେ ପୁଣି ଏକ ବ୍ରହ୍ମା, ବ୍ରହ୍ମାର ପୁତ୍ର ନାରଦ ମୁନି ମହାତମା। ଆପଣାର ହୃଦଗତେ ବିଚାରି ମହର୍ଷି, ତ୍ରିଦଣ୍ଡ ବୁଲାଇ ମୁନି ପ୍ରବେଶିଲେ ଆସି। କଳହ ପ୍ରିୟ ସେ ମୁନି ବିଚାରନ୍ତି ମନେ, ଅନେକ ସଂଗ୍ରାମ ଆମ୍ଭେ ଦେଖିବା ନୟନେ। ପୃଥିବୀର ଭାରାଭାର ହୋଇବ ଉଶ୍ୱାସ, ଦୁଷ୍ଟ ଦାନବ ମାନେ ଯେ ଯିବେ ପ୍ରାଣେ ନାଶ। ପରମ ନିର୍ବିକାର ସେ ନିରାକାର ସ୍ୱାମୀ, ବାଳୁତ ଭାବରେ ପଡ଼ିଅଛନ୍ତି ମେଦିନୀ। ମାୟା ମୋହେ ପଡ଼ି ହୋଇଛନ୍ତି ଜ୍ଞାନ ଧ୍ୱଂସ, କେମନ୍ତେ ପଡ଼ିବ ଦୁଃଖ କଂସ କରି ନାଶ। ବସୁଦେବ ପୁତ୍ର ବୋଲି ଜାଣିଲେ ସେ କଂସ, ଦୁଷ୍ଟ ବୁଦ୍ଧି ତାର ଶିଳେ ପିଟିବ ଅବଶ୍ୟ। ଆଜହୁଁ ଅଯଶ ଯେବେ ପାଇବେ କୋହଳି, ଆବର କି ଘେନି ଆମ୍ଭେ କରାଇବା କଳି। ଉପାଏ ବଳରାମଙ୍କୁ ଏଥୁ ନେବା ଆଜ, ତେବେ ସଂଗ୍ରାମ ଦେଖିବା ହେବ ଦେବ କାର୍ଯ୍ୟ। ଏତେ ବୋଲି ମୁନିବର ଗଲେ ହାଦେଖରେ, ଧାତିକାରେ ପ୍ରବେଶିଲା ମଞ୍ଚମଣ୍ଡଳରେ। କାଖରେ କଳି ଧୁକୁଡ଼ି କରଣେ ତ୍ରିଦଣ୍ଡ, ଶୁକଳ ଧୋତି ଉତ୍ତରୀ ହସ୍ତେ ବେଦ କାଣ୍ଡ। ମନ ପବନ ଯାନରେ ଯାନ୍ତି ମହାମୁନି, ଓଙ୍କାର ସଙ୍ଗେ କରନ୍ତି ଉଚ୍ଚେ ବେଦ ଧ୍ୱନି। ଥକାଏ ଦୂର ଗମନ କରନ୍ତେ ନିକଟେ, ପ୍ରଲମ୍ବା ଦାନବ ମୁନି ଦେଖି ଯାଉ ବାଟେ। ନାରଦ ବୋଇଲେ ଯତ୍ନେ ଲୋଡ଼ୁଥିଲୁ ଯାକୁ, ଆମ୍ଭେ ମଣାଇ କହିବା ପ୍ରଲମ୍ବାସୁରକୁ। ଯେବର ପ୍ରକାରେ ନେବ ଚୋରାଇଣ ପୁତ୍ର, ତେମନ୍ତ କହିବା ଆମ୍ଭେ କରି ଘଟ ସୂତ୍ର। ଏମନ୍ତ ବିଚାର କରି ଗଲେ ମହାମୁନି, ପ୍ରଳୟା ଛାମୁରେ ଯାଇ କଲେ ବେଦଧ୍ୱନି। ନାରଦଙ୍କୁ ଆଗମନ ଦେଖିଣ ଦଇତ, ଆସନକୁ ତେଜି କରି ଉଠିଲା ତୁରିତ। କୃତାଞ୍ଜଳି ହୋଇ ବୀର କଲା ନମସ୍କାର, ପୁଣ ପୁଣ ପ୍ରଣମଇ ପାଦେ ଶତେ ବାର। ପବିତ୍ର ଗଙ୍ଗା ଜଳରେ ଚରଣ ପଖାଳି, ପାଦ ଉଦକ ଘେନଇ ଶିରେ ମହାବଳୀ। ଗନ୍ଧ ପୁଷ୍ପ ପାଦାସନା ଆବର ଆସନ, ଧୂପ ଦୀପ ନୈବେଦ୍ୟ ଦେଇ କଲା ମାନ୍ୟ। ବାରତା ପୁଚ୍ଛେ ଦାନବ ଯୋଡ଼ି କର ପତ୍ର, କିମ୍ପାଇଁ ଏ ଅନୁରାଗ କହ ତୁ ଯଥାର୍ଥ। କେବଣ କାରଣେ ମୁନି କଲ ଅନୁଗ୍ରହ, ସେ କଥା ସଂକ୍ଷେପି କରି ମୋର ଆଗେ କହ। ମୁନି ବୋଇଲେ ଯେ ଆମ୍ଭେ ସ୍ୱର୍ଗପୁରେ ଥିଲୁ, ଅପୂର୍ବ ବାରତା ତୋତେ କହିଣ ଅଇଲୁ। ସଦାକାଳେ ତୁ ଆମ୍ଭଙ୍କୁ କରିଥାଉ ସେବା, କେମନ୍ତେ ଏଡ଼େକ କଥା ତୋତେ ନ କହିବା। ଆମ୍ଭର ହୃଦୟେ ଅଛି ଯେଣୁ ତୋତେ ଦୟା, ଜାଣୁ ଜାଣୁ କରିବା କି ଆମ୍ଭେ ଏଡ଼େ ମାୟା। ଦେବସଭା ପରିମୁଖେ ପାଇଲୁ ବାରତା, ଇନ୍ଦ୍ର ଆଗେ ବୃହସ୍ପତି କହୁଥିଲୁ ଯଥା। ସୁରବନ୍ତ ଶକତା ତୁ ଅଟୁ ମହାବଳୀ, ଅଖଡ଼େ ନାଶ ଯାଉଛି ବୀର ତୋତେ ଭଳି। ଦେବଦାନବ ଜିଣନ୍ତା ନାହିଁ ତୋତେ ରଣେ, ନବଖଣ୍ଡ ମେଦିନୀ ତୁ ସାଧି ପାରୁ ଜଣେ। ଏତେ କାଳେ ପୁଣି ତୋତେ ହୋଇଲା ଅଯଶ, ବସୁଦେବ ପୁତ୍ର ତୋତେ କରିବ ବିନାଶ। ଆନ ପ୍ରକାରେ ତୋହର ନାହିଁ ମୃତ୍ୟୁ ଯୋଗ, ଏଥୁ ଉବରିଲେ ସିନା କରିବୁ ବିଭୋଗ। ଉପାୟ କରି ତାହାକୁ ସଂହାର ତୁ ଯାଇ, ବସୁଦେବ ପୁତ୍ର ମଲେ ତୋର ଆନ ନାହିଁ। ପୁଣ ଏକାଙ୍ଗେ ଭୋଗ ତୁ କର ବସୁନ୍ଧରୀ। ଏତେ ବୋଲି ଅନ୍ତର୍ଧାନ ହେଲେ ତପଚାରୀ। ନାରଦ ମୁଖରୁ ବୀର ଏ ସନକ ଶୁଣି, ପ୍ରଖର କରି ନିଶ୍ୱାସ ଛାଡ଼ିଲା ପୁଣି। ମହାଭୟ ପାଇ ସେହି ଭାଳେ ହୃଦଗତେ, ଅପମୃତ୍ୟୁ ବାଧାରୁ ମୁଁ ତରିବି କେମନ୍ତେ।
କେବଣ ଉପାୟ କରି ରଖିବି ଜୀବନ, ଆତ୍ମା ଉତ୍ସର୍ଗ ମୋହର ବିକଳିତ ମନ। ଅକାଳ ମରଣ ଆସି ନିକଟ ହୋଇଲା, ଧର୍ମଦେବତା ଏଥକୁ ଅଧେ ସାକ୍ଷୀ ଭଲା। ପୁଣି ପୁଣି ଅନ୍ତର୍ଗତେ ଭାଳେ ହେତୁ କରି, ଉପାୟ କରି ପୁତ୍ରକୁ ପକାଇବ ମାରି। ବସୁଦେବ ଘରେ ଶତ୍ରୁ ଅଛି ଜାତ ହୋଇ, କପଟେ ନାଶ କରିବି ଆଜ ତାକୁ ଯାଇ। ଯଦ୍ୟପି ସେ ବସୁଦେବ କରିବଟି ଯୁଦ୍ଧ, ଯେତେ ଯାଦବ ଆସିବେ କରିବ ବଧ। ଏମନ୍ତେ ବିଚାରନ୍ତେ ଯେ ରଜନୀ ପ୍ରବେଶ, ଭାଳଇ ପ୍ରଳମ୍ବା ଏଥେ କରିବ କିସ। ଅସୁର ମହାବଳୀ ସେ ଜାଣେ ନାନା ମାୟା, ଓଲୁକ ମନ୍ତ୍ର ସୁମରି ଗୁପ୍ତ କଲା କାୟା। ଇଷ୍ଟ ଦେବତା ସୁମରି ଗଲା ଧାତିକାରେ, ତୁରିତେ ମିଳିଲା ଯାଇ ବସୁଦେବ ଘରେ। ସାତ ଘଡ଼ି ଯେ ପ୍ରବେଶ ହୋଇଛି ରଜନୀ, ବସୁଦେବ ଘରେ ଆସି ମିଳିଲା ପୁଣି। ଅନ୍ତୁଡ଼ି ଶାଳେ ରୋହିଣୀ ପୁତ୍ର ଘେନି ଶୋଇ, ନିଶ୍ଚେଷ୍ଟ ହୋଇ ଅଛଇ ଅନ୍ତୁଡ଼ି ଲଗାଇ। ଏମନ୍ତ ସମୟେ ଯାଇ ମିଳିଲା ଅସୁର, ଦେଖେ ଅନ୍ତୁଡ଼ି ଶାଳରେ ଉତ୍ତମ କୁମର। ବଳଦେବଙ୍କୁ ଆକର୍ଷି ଧରେ ମହାବଳୀ, ତିଳେ ମାତ୍ର ଭୂମିରୁ ସେ ନ ପାରିଲା ଚାଳି। ହୁଙ୍କାର ନାଦ କରିଣ ହିଆରେ ଠେଲିଲା, ବେନି ହସ୍ତେ ଧରି ପୁଣି ଅସୁର ତୋଳିଲା। ବିକମି ଦରାଣ୍ଡି ପୁଣି ବାହାନାଦ କରି, ଚରଣ ଦୁଇ ଧରିଣ ଅତି ଆଣ୍ଠେ ତୋଳି। ପିମ୍ପୁଡ଼ି ପରାକ୍ରମେ କି ଉଠଇ ପର୍ବତ, ମଶାର ଶୌର୍ଯ୍ୟେ କାହିଁ ଚଳେ ମଦ ମତ୍ତ। ପୁଣ ପୁଣ ଦାନବ ଯେ ଝାମ୍ପେ ଅନ୍ତରାଳେ, ଶରୀରୁ ତ୍ରିପଣ୍ଡ ହୋଇ ଶ୍ରମ ଝାଳ ଗଳେ। ବାଳଲୀଳାରେ ଭୂମିରେ ଶୋଇଛନ୍ତି ସ୍ୱାମୀ, ମେରୁଠାରୁ ଗୁରୁ ସେହି ଶୋଇଥିବା ଭୂମି। ଆକର୍ଷି ଧରିଣ ରାଗେ ଝାମ୍ପେ ପୁଣି ପୁଣି, ଟଳମଳ ହୋଇଣ ଯେ କମ୍ପଇ ଧରଣୀ। କୌଣସି ମତେ ଦୈତ୍ୟ ନ ପାରିଲା ତୋଳି, ମୁଖ ନାସିକା ବାଟରେ ରୁଧିର ନିକିଳି। ମନେ ମନେ ବିଚାରଇ ଦୈତ୍ୟ ଅନର୍ଗଳ, ବାଳ ପୁଅ ନୁହେଁ ଏହି ମନ୍ଦର ଶୈଳ। ଜାଣିଲି ମୁନିର କଥା ନୁହଇ ତ ଆନ, ନିଶ୍ଚୟ ଏହାର ହାତେ ମୋହର ଜୀବନ। ଏମନ୍ତ ଚରିତ ଜାଣି ସକଳ ଦେବତା, ଅନ୍ତର୍ଗତେ ରାମଙ୍କୁ ସେ ଧ୍ୟାନ କରି ଚିନ୍ତା। ଭୋ ଦେବ ବଳଦେବ ତୁ ଅବହେଳ, ନେଉ ପ୍ରଲମ୍ବା ଅସୁର ଆପେ ଆପେ ଚଳ। ଅକ୍ଷୟ ପୁରୁଷ ତୁମ୍ଭେ ଅଟ ବିଶ୍ୱାସ, ଦାନବ ମାତ୍ର ତୁମ୍ଭର କରିବାକୁ କିସ। ଆମ୍ଭେ ତ୍ରିଦଶ ଦେବତା ବୋଲୁଛୁ ତୁମ୍ଭଙ୍କୁ, ଭୃତ୍ୟପଣେ ସେବା ଆମ୍ଭେ କରୁ ଆପଣଙ୍କୁ। ପ୍ରଲମ୍ବା ନାମେ ଦଇତ ଚର୍ଯ୍ୟପଣେ ନେଇ, ଚରଣ ଧରି ତୁମ୍ଭଙ୍କୁ ଦେଉ ଫୋଫଡ଼ାଇ। ନନ୍ଦଗୋପ ନଗ୍ରେ ଯାଇ ହୁଅ ଅବତାର, ତେବେ ସେ ଉଶ୍ୱାସ ହେବ ପୃଥିବୀର ଭାର। ଆମ୍ଭେ ସର୍ବଦେବ ଗୋପୀ ଗୋପ ଗୋପ ହୋଇ, ଜନମ ହୋଇଛୁ ଯାଇ ତୁମ୍ଭ ସୁଖ ପାଇଁ। ତୁମ୍ଭେ ଏବେ ଗୋପନଗ୍ରେ ବିଜେ କରି ଯାଅ, ଉଦ୍ଧାର ତ୍ରିଦଶ ଦେବୀ ରୋହିଣୀ ତନୟ। ଏସନକ ସ୍ତୁତି ଯହୁଁ କଲେ ଦେବଗଣ, ଶୁଣି ସାନନ୍ଦ ହୋଇଲେ ପ୍ରଭୁ ସଂକର୍ଷଣ। ବୋଲନ୍ତି ଯେ ଶୁକମୁନି ଶୁଣତୁ ରାଜନ, ଶ୍ରୀ ଭାଗବତ ପୁରାଣ ପୁଣ୍ୟତମ ଜାଣ। ଅସୁର ପୁଣି ମନରେ କରଇ ବିଚାର, ଦୁର୍ଗା ଦେବୀ ଦେଇଛନ୍ତି ମୋତେ ସିନା ବର। ତାହାକୁ ମନରେ ମୁହିଁ କରେ ସୁମରଣ, ଏମନ୍ତେ ଭାଳି କରକୁ ଶିରେ ନିବେଶିଣ। ଦୁର୍ଗା ଦୁର୍ଗା ସୁମରନ୍ତେ ହେଲା ବଳବନ୍ତ, ଅସୁର ସାହସ କରି ଉଠିଲା ତୁରିତ। ପ୍ରଲମ୍ବା ଅସୁର ରାମ ପାଦ ଦୁଇ ଧରି, ବିକ୍ରମ କେଶରୀ ଯେହ୍ନେ ଝାମ୍ପେ ଆଣ୍ଟ କରି। ସରସିଦ୍ଧ ମୁନି ଧ୍ୟାନେ ଯାହାକୁ ଚିନ୍ତନ୍ତି, ହସ୍ତେ ଧରି ସେ ପାଦକୁ ଝାମ୍ପେ ଦୈତ୍ୟପତି। ଭକ୍ତଜନ ବନ୍ଧୁ ସ୍ୱାମୀ ଅଟେ କଳେବର, ଚରଣ ଧରନ୍ତେ ହେଲେ ଉଶ୍ୱାସ ଶରୀର। ବସୁଦେବ ଭୁବନରେ ନ ଜାଣନ୍ତି କେହି, ଉଲୁକ ମନ୍ତ୍ରେ ଲୁଚାଇ ଦାନବର ଦେହି। ଅଚେଷ୍ଟ ହୋଇ ଅଛନ୍ତି ସର୍ବେ ନିଦ୍ରା ଯାଇ, ମୋହିଛି ଯେ ନିଦ୍ରାବତୀ କାର ଜ୍ଞାନ ନାହିଁ। ବିଶେଷରେ ନବଘଡ଼ି ହୋଇଛି ରଜନୀ, ଏସନ ବେଳେ ପ୍ରଳମ୍ବା ପୁତ୍ର କରେ ଘେନି। ମଥୁରା କୋଟକୁ ରାତ୍ରେ ହୋଇଲା ବାହାର, ଯମୁନା ନଦୀର ତୀରେ ମିଳିଲା ସତ୍ୱର। ମନ ଉଦ ବେଗେ ଧାଏ ପବନ ବିଘାତେ, ବଳରାମଙ୍କ ଚରଣ ଧରିଅଛି ହସ୍ତେ। ଶ୍ରୀମୁଖକୁ ଚାହିଁ ଭାଳେ ପ୍ରଳମ୍ବା ଅସୁର, ନାରଦ କହେ ତୋ ହସ୍ତେ ମରଣ ମୋହର। ଏହି କ୍ଷଣି ତୋତେ ମୁହିଁ କରନ୍ତି ଯେ କ୍ଷୟ, ସରନ୍ତା ସିନା ମୋହର ମରଣର ଭୟ। କହିଅଛନ୍ତି ଏକାନ୍ତେ ମୋତେ ସେ ନାରଦ, ତୋତେ ନ ମାଇଲେ ମୁହିଁ ଦେବି ପ୍ରାଣେ ବଧ। ଏହା ଭାବି ବଳରାମ ମୁଖକୁ ଚାହିଁଲା, ଅପୂର୍ବ ମୁଖ ଦେଖିଣ ମୋହିତ ହୋଇଲା। କୋଟି କନ୍ଦର୍ପ ମୁଖକୁ ନୋହେ ସରି ସମ, ଅପୂର୍ବ ସୁନ୍ଦରୀ ସ୍ୱାମୀ ଅଟେ ବଳରାମ। ଧବଳ ରୂପ ଦେହକୁ ଦିଶେ ଅତି ଶୋଭା, ଶରଦ ଶଶିର ପ୍ରାୟ ବଦନର ପ୍ରଭା। ତାହା ଦେଖିଣ ଦାନବ ହୋଇଲା କବଶ, ବିଚାରେ ଏ ପୁରୁଷକୁ କରିବି କି ନାଶ। ବାଳୁତ ପୁତ୍ର କେମନ୍ତେ ଉପ୍ରୋଧ ଉପେକ୍ଷୀ, ମାରିବାକୁ ମନ ମୋର ହେଉଅଛି ଦୁଃଖୀ। ପୁଣି ବିଚାରଇ ମୋତେ କହିଲେ ନାରଦ, ଏହି ବାଳକ ଅଟଇ ମୋର ମୃତ୍ୟୁ ଭେଦ। ଏହାକୁ ନ ମାଇଲେ ମୁଁ ହୋଇବି ବିନାଶ, ଏହାକୁ ଛାଡ଼ିବାରେ ମୋ ପ୍ରୟୋଜନ କିସ। ଏକା ହସ୍ତେ ମୃତ୍ୟୁ ମୋର ଅଟଇ ନିୟତ, ଜୀବନ୍ତେ ଥିଲେ ମାରିବି ଏ ଦୁଷ୍ଟ ବାଳୁତ। ଏହି ରୂପେ ଦେଖି ଏବେ ହୋଇଛି ମୁଁ ବଶ, ଉଭୟ ସଙ୍କଟ ହେଲା କରିବି ଯେ କିସ। ଏହାକୁ ନ ମାଇଲେ ମୁଁ ନିଶ୍ଚୟ ନାଶ ଯିବି, କେବଣ ପ୍ରକାରେ ଦୁଇ କଥାରୁ ତରିବି। ପୁଣି ବିଚାରେ ଏହାକୁ ପ୍ରାଣେ ନ ଥୋଇବି, ସ୍ୱହସ୍ତେ ନ ମାରି ଧରି ଫୋଫଡ଼ାଇ ଦେବି। ବିଶେଷ ବାଳୁତ ମୋର ଛାମୁରେ ନ ମରୁ, ଫୋଫାଡ଼ି ଦେଲେ ଏପରି ମରୁ ଅବାତରୁ। ଏତେ ବୋଲି ଦୈତ୍ୟ ରାମ ଚରଣକୁ ଧରି, ଆକର୍ଷି ବୁଲାଇଲା ସେ ବାହାନାଦ କରି। କୁରାଳର ଚକ୍ର ପ୍ରାୟ ବୁଲାଇ ବୁଲାଇ, ଅନ୍ତରୀକ୍ଷେ ଫିଙ୍ଗିଦେଲା ମହାବଳୀ ସେହି। ହୁଙ୍କାର ଶବଦ କରି ଫିଙ୍ଗେ ଉର୍ଦ୍ଧ୍ୱେ ଗତି, ଚରଣ ବାଜି ପ୍ରଳମ୍ବା ପଡ଼ିଲା କଧାତି। ବଜ୍ରହୁଁ କଠିନ ଅଟେ ପ୍ରଭୁଙ୍କ ଚରଣ, ବାଜନ୍ତେ ପ୍ରଳମ୍ବାସୁର ତେଜିଲା ପରାଣ। ଆକାଶେ ବଳରାମର ବିକାଶିଲା ଜ୍ୟୋତି, ଗଗନରେ ଉଦୟ ହେଲେ କିବା ନିଶାପତି। ଯୁକତେ ଯେ ବଳରାମ ଶୁକ୍ଳାମ୍ବର କାୟ, ଅର୍ଦ୍ଧ ଆକାଶେ ଦିଶିଲେ ପୂର୍ଣ୍ଣଚନ୍ଦ୍ର ପ୍ରାୟ। ଏସନ ରୂପ ଦେଖିଣ ଶୂନ୍ୟ ପରମେଷ୍ଠି, ବଳରାମଙ୍କ ଉପରେ କଲେ ପୁଷ୍ପବୃଷ୍ଟି। ଛତ୍ର ଚାମର ଧରନ୍ତି ରହି ଯେ ଯାହାରେ, କହୁଛନ୍ତି ବୃହସ୍ପତି ଆଗେ ପୁରନ୍ଦରେ। ଏବେ ସ୍ୱର୍ଗ ଭୟ ପୁଣ ସରିଲା ଆମ୍ଭର, ବଳରାମ ଗୋଗୋଷ୍ଠରେ ହେବ ଅବତାର। ଦଶ କଂସ କେଶୀ ସଂହାରିବେ ଗୋପୀ ରୂପ ଧରି, ଦେବତାଙ୍କ ହିତେ ଆସି ଗୋପେ ଅବତରି। ବୋଇଲେ ଯେ ପବନକୁ ଡାକି ସହସ୍ର ଯୋନି, ତୁମ୍ଭେ ପବନ ଦେବତା ଚଳ ଏହି କ୍ଷଣି। ପ୍ରଲମ୍ବା ବଳରାମଙ୍କୁ ଦେଲା ଫୋଫଡ଼ାଇ, ଆକାଶେ ଯାଉଅଛନ୍ତି ପ୍ରଭୁ ଭାବଗ୍ରାହୀ। ତୁ ଯାଇ କାମପାଳକୁ ଧୀରେ ଧୀରେ ନେବୁ, ନନ୍ଦ ଗୋଷ୍ଠରେ ନେଇ ଛାଡ଼ିଣ ଆସିବୁ। ଯେମନ୍ତ ବଳରାମଙ୍କୁ ନ ଲାଗଇ ପ୍ରାସ, ତେସନ ପ୍ରକାରେ ଗୋପନ ରଖି ଆସ। ଇନ୍ଦ୍ର ବଚନେ ପବନ ଗଲା ବେଗ ହୋଇ, ଅର୍ଦ୍ଧ ଆକାଶେ ରାମଙ୍କୁ ଅଗାଳିଲା ଯାଇ।
ଧୀର ଧୀର କରି ଶୂନ୍ୟେ ଗଡ଼ାଇ ଆଣିଲା, ଗୋପନଗର ସୀମାରେ ନେଇ ନ ଛାଡ଼ିଲା। ଏକ ଦୃଷ୍ଟି କରି ଚାହିଁଛନ୍ତି ଦେବଗଣ, ଗୋଗୋଷ୍ଠେ ଯାଇ ପ୍ରବେଶ ହେଲେ ସଙ୍କର୍ଷଣ। ପରମ ପୁରୁଷ ସ୍ୱାମୀ ଠୁଳ ବ୍ରହ୍ମରାଶି, ଗୋଗୋଷ୍ଠ ଭିତରେ ପ୍ରଭୁ ବିଜେ କଲେ ଆସି। ପାହିବାକୁ ରାତ୍ର ଆଉ ଅଛି ବେନି ଘଡ଼ି, ବାଳୁତ ଭାବେ ଛାଡ଼ିଲେ ସ୍ୱାମୀ ସିଂହ ରଡ଼ି। ଅଣ୍ଡିରା କୋକିଳ ଯେହ୍ନେ ରାବଇ ବସନ୍ତେ, ତେସନେକ ସ୍ୱର ଶୁଭେ ସ୍ୱାମୀ ଯେ କାନ୍ଦନ୍ତେ। ଇତି ଶ୍ରୀ ଭାଗବତ ପୁଣ୍ୟମୟ ବାଣୀ, ସଂସାରୁ ମୁକତ ହୁଅ ସାଧୁଜନେ ଶୁଣି। ବଳରାମ ପାଦ ପଦ୍ମେ ନିବେଶିନ ଚିତ୍ତ, ଲେଖଇ ଏ ହରିବଂଶ ମୁଁ ଦୀନ ଅଚ୍ୟୁତ। ହରି ବୋଲ।